ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ହେଉଛନ୍ତି।
ଆଜ୍ଞା ସ୍ୱାମୀ ତା ଭାଗ୍ୟ ଫଳ, ତା କର୍ମ ଫଳ ତା ସ୍ତ୍ରୀ। ଜଣେ ଗୋଟେ କଥା ଆଜ୍ଞା ଟିକେ ମନ ଦେଇ ଶୁଣିବେ ଆଜ୍ଞା, ବହୁତ ସୁନ୍ଦର କଥାଟିଏ। ଜଣେ ବ୍ରାହ୍ମଣ ଲୋକ ସବୁଦିନ ବିଷ୍ଣୁ ପୂଜା କରେ। ରାଜା ତା ଉପରେ ଅତୀବ ଆନନ୍ଦିତ। ରାଜାଙ୍କ ପାଖରୁ ସେ କେବେ କୌଣସି ଦିନ ପାଉଣା ମାଗେନି, କୌଣସି ଦିନ ପାଉଣା ମାଗେନି।
ହଁ।
ଯେତିକି ଭକ୍ତ ଯାଆନ୍ତି ମନ୍ଦିରରେ ଯାହା ତାକୁ ଦିଅନ୍ତି ସେତିକିରେ ତା ପରିବାର ଚଳେ, ସେ ଖୁସିରେ ଥାଏ।
ବେଶ। ହଁ।
ତେଣୁ ରାଜା ଜାଣନ୍ତି ଇଏ ଜଣେ ସଚ୍ଚା ବ୍ରାହ୍ମଣ, ବିଷ୍ଣୁ ଭକ୍ତ ବ୍ରାହ୍ମଣ।
ହଁ ହଁ।
କିଛି ଦିନ ପରେ ରାଜାଙ୍କର ମା ପୁଅଟିଏ ହେଲା, ପୁଅଟିଏ ବଡ ହେଲା, ଗୋଟିଏ ବଡ ଲୋକ ବଡ ରାଜାର ଝିଅକୁ ବାହା ହେଲା। ଆଜି ଆଜ୍ଞା ବାସର ରାତି, ସ୍ୱାମୀ ସ୍ତ୍ରୀ ଦି ଜଣ ବାସର ସେଜରେ ଅଛନ୍ତି। ସ୍ୱାମୀକୁ ନିଦ ହେଇଯାଇଛି, ରାଜା ପୁଅ ଶୋଇ ପଡିଛି,
ବେଶ।
ହଁ ହଁ।
ରାଜା ଝିଅ ଠିଆ ହେଇଛି।
ହଁ।
ଦେଖିଲା ଗୋଟିଏ କଣ ଚିକଚିକ ଦେଖାଯାଉଛି।
ହଁ ହଁ।
ଆଜ୍ଞା ତାକୁ ଉଠେଇ ଆଣିଲା।
ହଁ।
ହଁ।
ସିଏ ଆଜ୍ଞା ଗୋଟେ ବଡ ଖଣ୍ଡାଟି, ଧାର ତାର ଚିକଚିକ କରୁଛି।
କରୁଛି।
ହଠାତ୍ ଆଜ୍ଞା ଖଣ୍ଡାଟି ରାଜା ଝିଅ ହାତରୁ ଖସି ପଡି ରାଜା ପୁଅ ଯିଏ ଶୋଇଥିଲା ତା ସ୍ୱାମୀ ତା ବେକ ଉପରେ ପଡିଗଲା।
ବେଶ। ହଁ ହଁ।
ରାଜା ପୁଅଟା ମରିଗଲା। ରାଜା ଝିଅ ଚିନ୍ତା କଲା, ବାହା ହେଇକି ଆସିଛି, ଆଜି ମାତ୍ର ଗୋଟିଏ ଦିନ ମୋ ଶାଶୁ ଘରେ ଯାଇଛି, ଆଜି ବାସର ଘର, ମୋ ସ୍ୱାମୀ ମୋ ଦ୍ଵାରା ମରିଗଲେ, ଏ କଥା ଯଦି ଲୋକ ଜାଣିବେ ମୋ ପିତୃକୂଳକୁ ନିନ୍ଦା ହବ, ମୋ ଶ୍ୱଶୁର ମାନେ ବାପ ଘରକୁ ଯେତିକି ନିନ୍ଦା, ମୋ ଶ୍ୱଶୁର ଘରକୁ ଦୁହିତା ଦୁହି କୂଳକୁ।
ହଁ। ହଁ ହଁ। ମରିଗଲେ। ନିନ୍ଦା କରିବେ। ହଁ ହଁ। ଦୁହିତା ଦୁଇ କୂଳକୁ, ହିତା ଦୁଇ କୂଳକୁ ପିତା।
ତେଣୁ ସେ ଚିନ୍ତା କଲେ କଣ କରିବି, କେମିତି ଉପାୟ କଣ କରିପାରିବି, ସ୍ୱାମୀ ତ ମରି ସାରିଲେଣି, କଣ କରିବି ଆଜ୍ଞା ଭାବୁଛନ୍ତି। ରାତି ଝଟଝଟିଆ ପାହି ଆସୁଛି। ଇଏ ବ୍ରାହ୍ମଣ ଜଣେ ପ୍ରତ୍ୟେକ ଦିନ ଗାଧୋଇ ସାରି ଯାଏ ଆଜ୍ଞା କେଉଁଠିକୁ ନା ରାଜା ଘର ପୋଖରୀରୁ ପାଣି ଆଣେ ଠାକୁର ପୂଜା କରିବାକୁ।
ହଁ ହଁ। ପୂଜା କରିବାକୁ।
ଯେତେବେଳେ ରାଜା ଘର ପୋଖରୀରୁ ପାଣି ଆଣୁଛି, ଇଏ ଝରକାରେ ରାଜା ଝିଅ ଦେଖିଲା, କହିଲା ଇଏ ତ କେହି ଲୋକ ଉଠି ନାହାନ୍ତି, ଏଇ ଗୋଟିଏ ଲୋକ ଉଠିଛି।
ଆହା।
ତେଣୁ ରାଜା ଝିଅ ଘର ଭିତରୁ ବାହାରି ଯାଇ ଚିଲେଇଲା, କିଏ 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 ମୋ ସ୍ୱାମୀକୁ ମାରିଦେଇ ଚାଲିଗଲା, ମୋ ସ୍ୱାମୀକୁ ମାରିଦେଇ ଚାଲିଗଲା।
କିଏ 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 ମୋ ସ୍ୱାମୀକୁ ମାରି ଚାଲିଗଲା? କିଏ ପଳେଇଗଲା? ଦେଖ, ହଁ, ଦେଖ କିଏ।
ଆଜ୍ଞା ଲୋକ ସବୁ ଧାଇଁ ଆସିଲେ, ରାଜା ଘର ପ୍ରହରୀ ଆସିଲେ, କେହି ତ ଉଠି ନାହାନ୍ତି, କେବଳ ଏଇ ବ୍ରାହ୍ମଣ ଉଠିଛି।
ହଁ ହଁ
ତେଣୁ ରାଜା ଝିଅ କଣ ଆଉ ମିଛ କହିବ?
ହଁ।
ସେ ରାଜାଙ୍କ ଝିଅ ପୁଣି ରାଜାଙ୍କ ଘରକୁ ରାଣୀ ହେଇ ଆସିଛି, ସିଏ କଣ କେବେ ମିଛ କହିପାରେ?
ନା ନା ନା।
ତେଣୁ ବ୍ରାହ୍ମଣ ନିଶ୍ଚିନ୍ତ ମାରିଛି।
ମାରିଛି ମାରିଛି।
ଆଜ୍ଞା ବ୍ରାହ୍ମଣକୁ ରାଜାଙ୍କର ହୃଦୟ କହୁନଥାଏ, ସତରେ କଣ ଏଭଳିଆ ବ୍ରାହ୍ମଣ ମାରିଥିବ?
ହଁ, ନା। ନା ନା।
ତଥାପି ବୋହୂଟା ଯେତେବେଳେ କହୁଛି ଅବିଶ୍ୱାସ କରି ହଉନି।
ନା।
ତେଣୁ ଆଦେଶ ଦେଲେ, କହିଲେ ବ୍ରାହ୍ମଣର ହାତ ପାଦ କାଟିଦିଅ। ତା ହାତ ପାଦ କାଟି ଦିଆଗଲା। ଗୋଟିଏ ହାତ ଗୋଟିଏ ପାଦ କାଟିଦେଲା ପରେ ଇଏ ଛୋଟା ହେଇଗଲା।
କାଟି ଦିଆଗଲା।
ମା ଗୋଟିଏ ବୈଶାଖୀ ବାଡିକୁ ଧରି ଛୋଟେଇ ଛୋଟେଇ କହିଲା, ମୁଁ ଆଉ ଏ ରାଜ୍ୟରେ ରହିବି।
ନା।
ଗଲା କେଉଁଠିକୁ ନା ଆଜ୍ଞା କାଶୀ ନଗରୀକୁ ଗଲା।
ହଁ।
କାଶୀ ନଗରୀରେ ଭଗବାନ ଶଙ୍କରଙ୍କର ଦର୍ଶନ କଲା। ସେଇଠି ଜଣେ ଲୋକ ସହିତ ତାର ଭେଟ ହେଲା। ସେ କାହିଁକି ତୋର ବିନା ଅପରାଧରେ ତୋତେ ଏତେ ବଡ ଦଣ୍ଡ ମିଳିଲା?
ଦଣ୍ଡ ଦିଆଗଲା।
ତୁ ଗୋଟିଏ କାମ କର, ତୁ ଏଇ କାଶୀ ରାଜ୍ୟର ଅଳ୍ପ ଦୂରରେ ଗୋଟେ ଜ୍ୟୋତିଷ ଅଛି, ତା ଘରକୁ ଯା।
ହଁ। ଯା ଯା।
ସିଏ ଭବିଷ୍ୟତ ବକ୍ତା, ଅତୀତ କହିପାରିବ, ବର୍ତ୍ତମାନ କହିପାରିବ, ଭବିଷ୍ୟତ କହିପାରିବ।
ହଁ। ଭବିଷ୍ୟତ କହିପାରିବ।
ଆଜ୍ଞା ଇଏ ଜ୍ୟୋତିଷ ଘରକୁ ଯାଇକି ଯେତେବେଳେ ପହଞ୍ଚିଗଲା, ଖାଲି ଦୁଆରେ ଡାକି ଦେଇଛି। ମା ଦୁଆରେ ଖାଲି ଡାକି ଦେଇଛି, ଜ୍ୟୋତିଷ ମହାରାଜ ଅଛ?
ହଁ।
ଘରୁ ତାର ସ୍ତ୍ରୀ ବାହାରି ଆସିଲା।
ହଁ।
ଇଏ ଘରକୁ ସୁନ୍ଦର ସିନା ଘରଣୀ ଥିଲେ,
ଏ ଘରକୁ ଶୁଣେ
ଘରଣୀ ଥିଲେ, ଘରଣୀ ଥିଲେ,
ଏ ଘରଣୀ ଥିଲେ କି ହେବ ଉଦଣ୍ଡି ହେଲେ।
ଏ ଘରଣୀ ଥିଲେ।
ଘରଣୀ ଥିଲେ କି ହେବ ଉଦଣ୍ଡି ହେଲେ।
ମା ଘରକୁ ସିନା ସୁନ୍ଦରୀ ଘରଣୀ ଥିଲେ, କିନ୍ତୁ ଘରଣୀ ଥିଲେ କି ହବ ଯଦି ଉଦଣ୍ଡି ହେଲା।
ଠିକ ଠିକ, ମାଇ ଭଳିଆ।
ଆଜ୍ଞା ସିଏ ବାହାରି ଆସିଲା ଘରୁ, ଗାଳି ଦବା ଆରମ୍ଭ କରିଦେଲା।
ମାଇ ଯୋଉ ଭଳିଆ କରୁଛି ବର୍ତ୍ତମାନ।
ଆରେ କିଏ ବା? ଏଇ କାହିଁ ଡାକୁଥିଲ ତମେ?
ଏ
କାହିଁ ଡାକୁଥିଲ କାହିଁକି? ମଗ ଡାକୁଥିଲ କାହିଁକି ସେଇଟା କୁହ ମ, ଡାକୁଥିଲ କାହିଁକି କହ?
ଇଏ
ତ କାମ କଣ କୁହ ସେଇଟା ମ କୁହ।
ଜ୍ୟୋତିଷ ମହାରାଜ
ତାଙ୍କ ପାଖରେ କାମ କଣ ମତେ କୁହ, ଜ୍ୟୋତିଷର କାମ କଣ ମତେ କୁହ ବା।
ଆଜ୍ଞା ସେ କେବଳ ଏ ଲୋକକୁ ଗାଳି ଦେଲା ନୁହଁ, ତା ନିଜ ସ୍ୱାମୀକି ବି ଗାଳି ଦେବାର ଲାଗିଗଲା।
ହଁ ହଁ।
ଆରେ ବା କାହିଁ ଡାକୁଥିଲ? ସିଏ ବାଡି ପଡା ତ କୁଆଡେ ଯଦି ଖାଇବା ପିଇବା ତାର ଦବା ନବା ଠିକ ନାହିଁ। ତୁ ବାଡି ପଡା ସକାଳେ ତୁ କାହିଁ ଡାକୁଛୁ ଭାଇ? ୟା ବାଡି ପଡା ଧାରା ପଡା କାହିଁକି ଡାକୁଛୁ?
ଆରେ ଏ କଣ ସାଉଣ୍ଡଲେସ୍ ଗାଳି?
ପବନ ଚାଲିଗଲାଣି ତଥାପି ଗାଳି ଦଉଛି, ପବନ ଚାଲିଗଲାଣି ତଥାପି।
ପବନ ନଉ।
ଏ ତୁ କାହିଁ ସକାଳେ
ଏ ତୋ ଲୁଗା ଖସିଲା ଟେକ୍।
ଆରେ ପାଣି ପିଇ,
ପାଣି ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ।
ଆରେ ପାଣି ଦିଅ,
ଏ ପାଣି ନିଅ, ପାଣି ନିଅ।
ପାଣି ପିଇକି ଗାଳି ଦେ, ପାଣି ପିଇକି ଗାଳି ଦେ, ଜୀବନ ଚାଲିଯିବ।
ପି ପି, ପାଣି ପିଇକି ଗାଳି ଦେ, ତଣ୍ଟି ଶୁଖିଯିବ।
ପାଣି ପିଇକି ଗାଳି ଦେ।
କେତେ ଗାଳି ସେ ଶିଖିଛି, କେତେ ଗାଳି ଶିଖିଛି ତା ହିସାବ ନାହିଁ।
ଏ ତୋ ବିଏ ହେଲେ ବୁଡି ଯାଉ ରେ ବାଡି।
ଆରେ ଏ କଣ ସାଉଣ୍ଡଲେସ୍ ଗାଳି? ଆପ ଆସୁଛି।
ତୁ ସକାଳୁ ଆସିକି ମୋ ବେପାରକୁ ତୋ ପୁତେଇ ହା ପୁତେଇ ହା ପୁତେଇ ହା ପୁତେଇ।
ଏ କଣ ହାପ ଦେଇ?
ହାପ ଦେଇ ମାନେ କଣ?
ତୁ ଖାଇ ପୁଅ।
ମତେ ପୁତୁ ଖାଇ ପୁଅ କହୁଛୁ?
ଆଉ କଣ ତୁ ସକାଳୁ ଆସି ମୁଁ ଉଠିଲେ ଡାକୁଛି, ତୁ ତ କୁଆଡେ ଗଲ? ଏ ବାଡି ପଡା ତୋ
ଆଜ୍ଞା ଏ କଥା ଶୁଣି ଇଏ ଜ୍ୟୋତିଷକୁ ଅପେକ୍ଷା କଣ କରିବ? ଆଜ୍ଞା ତଳକୁ ମୁହଁ କରି, ତାର ତ ଗୋଡ ଗୋଟିଏ ନାହିଁ, ହାତ ତ ଗୋଟିଏ ନାହିଁ, ଆରସା ବାଡିକି ଦେଇ ଆଉ ବସିବ ନାହିଁ ତା ପିଣ୍ଡାର, ଆଉ ବସିବ ଯଦି ବାଡେଇବ। ସେ ତାର ଆଜ୍ଞା ଏଇଭଳିଆ ଠିଆ ହେଇଛି। ଆଜ୍ଞା ପହଞ୍ଚିଗଲେ ଜ୍ୟୋତିଷ।
ଗାଳି କମି ନାହିଁ, ଚାଲିଛି।
ୟାର ବା ବନ୍ଦ ହବନି, ୟାର ଦିନ ରାତି ଗାଳି। ତେଣୁ ଆଜ୍ଞା ସିଏ ହାତ ଯୋଡି ପଚାରିଲା, ହେ ଜ୍ୟୋତିଷ ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ ହଁ। ବେଶ।
ଜ୍ୟୋତିଷ କହିଲେ, ବସ ବସ, ଏଇ ସୋଫା ଉପରେ ବସ। କାହିଁକି ଆସିଛ? ନା ଆଜ୍ଞା ମୁଁ ଯୋଉଥିପାଇଁ ଆସେ ନା କାହିଁକି, ଇଏ ତୁମ ଘରର ବ୍ୟବସ୍ଥା ଦେଖିକି ମୋ ମୁଣ୍ଡ କାମ କରୁନି।
ମାମୁଁ।
ନା ନା, କଣ?
ନା କଣ ହେଇଛି? ନା ଯୋଉ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଏତେ କୁଭାଷାରେ ଗାଳି ଦଉଛି, ଆପଣଙ୍କ ଘରକୁ ଯିଏ ଅତିଥି ଅଭ୍ୟାଗତ ଆସୁଛନ୍ତି ତାଙ୍କୁ ବି ଏତେ ଗାଳି ଦଉଛି,
ହଁ
ହଁ
ହଁ ହଁ,
ଏଭଳି ସ୍ତ୍ରୀ ଜଗତରେ ନାହାନ୍ତି।
ନା ନା।
ଜ୍ୟୋତିଷ କହିଲେ, ସିଏ ମୋ ସ୍ତ୍ରୀ ନୁହଁ, ସେ ମୋର କର୍ମ। କହିଲେ କଣ ତମର କି କର୍ମ? କହିଲେ ଏ ଜନ୍ମ ନୁହଁ, ମୁଁ ଜ୍ୟୋତିଷ, ମୁଁ ପୂର୍ବ ଜନ୍ମ କଥା ବି କହିପାରେ।
ହଁ।
ପୂର୍ବ ଜନ୍ମରେ ମୋ ସ୍ତ୍ରୀ ଗୋଟିଏ ଗଧି ଥିଲା, ମାନେ ଗଧୁଣୀ,
କଣ ହେଲା?
ଗଧି
ହଁ ହଁ।
ଏ ଶୁଣ, ତମେ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ନା ମୁଁ,
ଏ
ଏ ମୋ ବାପା କାହା କଥା ସହିପାରିଲା, ମୁଁ ବି ସହିବ ନା। ଏ ତମ ବି ହେଲେ ବି ବୁଡେଇ ଦେବି ରେ, ତମ ବି।
ହେ।
ଆଉ ମୁଁ ଥିଲି ଗୋଟିଏ କୁଆ, ମୁଁ ଥିଲି ଗୋଟିଏ କୁଆ, ମୋ ସ୍ତ୍ରୀ ଥିଲା ଗୋଟିଏ ଗଧି।
ଭାରତରେ ଏକ ନମ୍ବର
ମୋ ସ୍ତ୍ରୀ ପିଠିରେ ଗୋଟିଏ ଘା ହେଇଥିଲା, ମାନେ ଗଧି ପିଠିରେ ଗୋଟିଏ ଘା ହେଇଥିଲା। ମୁଁ କୁଆ ହେଇ ତା ପିଠିରେ ବସି ତା ଘାକୁ ସବୁଦିନ ଖୁମ୍ପୁଥିଲି।
ହଁ
ତାକୁ ଭାରି କଷ୍ଟ ହେଉଥିଲା, ସେ ଚରିବା ପାଇଁ ବି ଆସୁଥିଲାନି, ଏଠି ସେଠି ଲୁଚିକି ରହୁଥିଲା। ମୋ ଡରରେ ଗାଁ ଛାଡି ଜଙ୍ଗଲରେ ଲୁଚିଲା। ହେଲେ ମୁଁ ତ କୁଆ, ମୋର ତ ପ୍ରକୃତି ଖରାପ, ତେଣୁ ମୁଁ ତା ଘାର ପୋକ ଖାଇ ଖାଇ ଏତେ ଅଭ୍ୟସ୍ତ ହେଇଥିଲି ଯେ ମୁଁ ତାକୁ ଖୋଜିଲି, ଖୋଜି ଖୋଜି ଯାଇ ଜଙ୍ଗଲରେ ପାଇଲି, ପୁଣି ତା ଘାକୁ ଟାମ୍ପ ମାରିଲି।
ହଁ। ହଁ। ବେଶ।
ତାକୁ ସବୁଦିନ କଷ୍ଟ ହୁଏ। ମୁଁ ଦିନେ ତା ପିଠି ଉପରେ ବସିଛି, ଇଏ ଯନ୍ତ୍ରଣା ସହି ନପାରି ସିଏ ଚିନ୍ତା କଲା, ମୁଁ ଯାଉଛି ନଦୀରେ ବୁଡି ରହିବି, କୁଆ ଆଉ ମତେ ଖୁମ୍ପି ପାରିବନି।
ହଁ ହଁ। ନା ନା।
ଆଜ୍ଞା ଏହି ଭୟରେ ସିଏ ଆଜ୍ଞା ନଦୀ ଭିତରକୁ ପଶିଗଲା।
ବେଶ।
ନଦୀରେ ଗଧି ମୁହଁକୁ ବୁଡେଇ ଲୁଚିକି ମା ରହିଲା, କିନ୍ତୁ କୁଆ ତଥାପି ଛାଡିଲାନି, ତା ପିଠିରେ ବସି ଟାମ୍ପ ମାରିଲା।
ନା ନା। ହଁ ହଁ।
ଆଜ୍ଞା କୁଆ ସବୁବେଳେ ମୁହଁଟାକୁ ପାଣିରେ ବୁଡେଇକି ରଖିଲା, ତା ମୁହଁକୁ ପାଣି ଲାଗିକି ଥଣ୍ଡା ଲାଗିଲା, ଗଧି ପାଣିରେ ବୁଡି ବୁଡି ଥଣ୍ଡା ହେଇଗଲା ତା ଦେହ। ଦୁହେଁ ଯାକ ସେ ନଦୀରେ ମଲେ। ସେ ନଦୀଟା ଥିଲା ଗଙ୍ଗା ନଦୀ।
ହଁ। ବେଶ।
ତେଣୁ ଏ ଦୁଇ ଜଣ ସେ ଗଙ୍ଗା ନଦୀରେ ଜୀବନ ଦେଲେ। ତେଣୁ ପରବର୍ତ୍ତୀ ଜନ୍ମରେ ଦୁହେଁ ମଣିଷ ଜନ୍ମ ପାଇଲେ, ସ୍ୱାମୀ ସ୍ତ୍ରୀ ହେଲେ।
ହେଲେ।
ତେଣୁ ତା ସ୍ତ୍ରୀ କି ପୂର୍ବ ଜନ୍ମରେ ଯୋଉ କଷ୍ଟ ଦେଇଥିଲା, ଏ ଜନ୍ମରେ ତା ସ୍ତ୍ରୀ ତା ସ୍ୱାମୀକୁ ନୀତି ପ୍ରତିଦିନ ଗାଳି ଦଉଛି।
ଏ ବାଡି ପଡାରେ ଝାଡା ପଡାରେ ପୌଲ ବଡା କୁଳ ପଡି ପମୁଳ
ଟିକେ ବନ୍ଦ କର, ରଖେଇ ଦବୁନି ନା କଣ? ଖଇ ପେଇ ଦବନି।
ତୋ ବି ହେଲେ ବୁଡି ଯାଉ ରେ।
ରୁହ ଟିକେ, ବିହନ ବୁଡଉଛି ଗଲା।
ଏ ରମ ନା, ପାଣି ପେଇ ଦବନି ସେ।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର।